ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦାମଙ୍କ ବାଣରେ ବିଜେଡି ଘାଇଲା, ଆସନ୍ତାକାଲି ଭାରତ ବନ୍ଦ, ବନ୍ୟା ପରେ କୁମ୍ଭୀର ଭୟ, ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଦାମଙ୍କ ବାଣରେ ବିଜେଡି ଘାଇଲା, ସମବାୟ ବିଭାଗରେ 700 କୋଟିର ମହାଦୁର୍ନୀତିର କଲେ ଖୁଲାସା, ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ, ଆସନ୍ତାକାଲି ଭାରତ ବନ୍ଦ, ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ନେଇ ଘୋଷଣା। ବୈତରଣୀରେ ବନ୍ୟା ପରେ ରାଜକନିକାରେ ଘାରିଛି କୁମ୍ଭୀର ଭୟ, ସ୍ଥାନୀୟ ଲୋକେ ଆତଙ୍କିତ। ସେପଟେ ବନ୍ୟାରେ 18ଟି ପଞ୍ଚାୟତର ଲୋକେ ଜଳବନ୍ଦୀ। ମିଶନ 2019 ନେଇ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ଅମିତ ଶାହା ଦେଲେ ମନ୍ତ୍ର, ଓଡ଼ିଶା ପଶ୍ଚିମବଙ୍ଗ ଉପରେ ବିଜେପିର ନଜର। ନେପାଳ ଦେଲା ଭାରତକୁ ଝଟକା, କରିବନି ମିଳିତ ଯୁଦ୍ଧାଭ୍ୟାସ, ଅଂଶଗ୍ରହଣ ନ କରିବାକୁ ରାଷ୍ଟ୍ରୀୟ ସୁରକ୍ଷା ବଳକୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଡ୍ରାଇଭରରୁ ଆର୍ମି ଅଫିସରର ଯାତ୍ରା। ମହାରାଷ୍ଟ୍ର ପୁଣେର ଜଣେ ନିବାସୀ ଆର୍ମି ଅଫିସର ରୂପେ ଶୀଘ୍ର ନଜରକୁ ଆସିବେ। ସେ ହେଉଛନ୍ତି ଓଲା କ୍ୟାବ୍ ଡ୍ରାଇଭର। ତାଙ୍କ ନାମ ଓମ୍ ପୈଥାନେ। ଓମ୍ 10 ମାର୍ଚ୍ଚରେ ଚେନ୍ନାଇର ଅଫିସର ଏକାଡେମୀରୁ ପାସ୍ ହେବେ ଓ ଦେଶ ସେବାରେ ଯୋଗ ଦେବେ। ଏହି କାହାଣୀଟି ସୋସିଆଲ ମିଡିଆରେ ସେୟାର ହେବା ସହିତ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଆର୍ଥିକ ସ୍ଥିତି ଠିକ୍ ନଥିବା ସତ୍ତ୍ୱେ ଓମ୍ ନିଜ ପାଠପଢ଼ା ଏବଂ ଡ୍ରାଇଭିଂ ଜାରି ରଖିଥିଲେ। ଓମ୍ ପୁନେର ତୋଣ୍ଡାଲ ଗ୍ରାମରେ ରୁହନ୍ତି। ଓମ୍ଙ୍କ ପିତା ୱାଚମ୍ୟାନ୍ ଭାବରେ କାମ କରୁଥିଲେ। ନିଜର ପରିବାରର ଆର୍ଥିକ ସହାୟତା ପାଇଁ ସେ ଓଲା କ୍ୟାବ୍ ଚଳାଇବା ଆରମ୍ଭ କରିଥିଲେ। ବିଭିନ୍ନ ଅସୁବିଧା ସତ୍ତ୍ୱେ ସେ ହାର ମାନିନଥିଲେ। ନିଜେ ଡ୍ରାଇଭିଂ କରିବା ସହିତ ପାଠପଢ଼ା ମଧ୍ୟ ଜାରି ରଖିଥିଲେ। ଓମ୍ ନିଜ ଚେଷ୍ଟାରେ 2016 ମସିହାରେ ସଶସ୍ତ୍ର ସୀମା ବଳ ପାଇଁ ପରୀକ୍ଷା ଦେଇ ପ୍ରଥମ ପ୍ରୟାସରେ ପାସ୍ କରିଥିଲେ। ଓମ୍ଙ୍କ ପିତା କହିବା ମୁତାବକ ଓମ୍ ସବୁବେଳେ ଆର୍ମିରେ ଯୋଗ ଦେବା ପାଇଁ ଚାହୁଁଥିଲେ। ଓମ୍ ଦେଶ ସେବା ପାଇଁ କାର୍ଯ୍ୟ କରିବାକୁ ଯାଉଥିବା ହେତୁ ତାଙ୍କ ପରିବାର ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି। ବିଜେଡିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ବାଣରେ ବିଜେଡି ଘାଇଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରି ଚର୍ଚ୍ଚାକୁ ଆସିଛନ୍ତି ଶାସକ ଦଳର ଏହି ବିଧାୟକ। ପ୍ରଥମେ ଚାରା ମହାଦୁର୍ନୀତି, ଏହାପରେ ଓମ୍ଫେଡ୍ ଜରିକିଣା ଦୁର୍ନୀତିର ଗୁମର ଲୋକଲୋଚନକୁ ଆଣିବା ପରେ ଏବେ ସମବାୟ ବିଭାଗରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରି ଚର୍ଚ୍ଚାକୁ ଆସିଛନ୍ତି ଦାମ। ସମବାୟ ବିଭାଗରେ ହୋଇଥିବା 700 କୋଟି ଟଙ୍କାର ଗୁମର ଖୋଲିଦେଇଛନ୍ତି ବିଧାୟକ ରାଉତ, ଯାହାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସରକାରକୁ ଚଳାଉଥିବା ଗଡଫାଦର। ବିଧାୟକ ଶ୍ରୀ ରାଉତଙ୍କ ଏହି ଗୁମର ଖୋଲିବା ପରେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ସମବାୟ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପରିକି ନିଜ ବିଭାଗରେ ହୋଇଥିବା ଦୁର୍ନୀତିର ଚେର ପାଉନାହାନ୍ତି ମନ୍ତ୍ରୀ ଶ୍ରୀ ପାତ୍ର। ମନ୍ତ୍ରୀ କହିଛନ୍ତି, ଯଦି ଶ୍ରୀ ରାଉତ ତଥ୍ୟ ଦେବେ ତାହେଲେ ସେ ତଦନ୍ତ ନିର୍ଦ୍ଦେଶ ଦେବେ। ସମବାୟ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଏଭଳି ଯୁକ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକମାନେ। ସେପଟେ ଏହିସବୁ ଘଟଣା ମଧ୍ୟରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ସେପଟେ ତିନୋଟି ମହାଦୁର୍ନୀତିର ଗୁମର ଖୋଲିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଣଓଡ଼ିଆ ଅଫିସର ତଥା ବିଜେଡିର ଗଡଫାଦର। ସମସ୍ତ ଦୁର୍ନୀତିକୁ ଏହି ଗଡଫାଦର ଚାପିଥିବା କଥା ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ସୋମବାର ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। 10 ତାରିଖ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ସରକାର। ଭାରତ ବନ୍ଦ ସମୟରେ ଯେପରି ସମସ୍ତ ସ୍କୁଲର ଛାତ୍ରଛାତ୍ରୀ କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତୈଳ ଦର ବୃଦ୍ଧି ନେଇ ଆସନ୍ତାକାଲି ପୁରା ଦେଶରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହାକୁ ନେଇ ରାଜ୍ୟରେ ବିଜେଡି ସରକାର ମଧ୍ୟ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ପ୍ରତିବାଦ କରିସାରିଛି। ବୈତରଣୀରେ ବନ୍ୟା ଆସିବା ପରେ ରାଜକନିକା ଅଞ୍ଚଳକୁ ଘାରିଛି କୁମ୍ଭୀର ଭୟ। ନଦୀ ପାଣି ଆସି ପୋଖରୀ ସହ ମିଶିବା ଯୋଗୁଁ କୁମ୍ଭୀରମାନେ ଉଠି ଆସିଛନ୍ତି। ଫଳରେ ଗାଁ ଦାଣ୍ଡରେ ବନ୍ୟା ପାଣିରେ କୁମ୍ଭୀର ଓ ବିଷଧର ସାପ ପହଁରୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୈତରଣୀରେ ବନ୍ୟା ଜଳ ଆସି 18ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ରହୁଛନ୍ତି। ରାଜକନିକା ଅଞ୍ଚଳର 8ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଆଳି ବ୍ଲକର ଧୋୟା ଅଞ୍ଚଳରେ 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ରାଜକନିକା ବ୍ଲକର ବାରାଦମୁଣ୍ଡ ପଞ୍ଚାୟତ, ପ୍ରଧାନପଡ଼ା, ଚରପଡ଼ା, ପଣସଗଣ୍ଡ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କାନପୁର ରାସ୍ତାରେ 2ଟି 25 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି।
ଗ୍ୟାଙ୍ଗଷ୍ଟାର ଟିଟୋ ଲିଙ୍କରେ ଆଜି ଜଗତସିଂହପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟାସ୍କଫୋର୍ସ ଟିମ୍। ସ୍ଥାନୀୟ ସଦର ଥାନା ସିଟି ଅନ୍ତର୍ଗତ ମୁକୁନ୍ଦପୁରର ଦୀପ୍ତି ଦାସଙ୍କ ଘରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏସ୍ଟିଏଫ୍ ଟିମ୍ ଟାଉନ ଥାନା ପୋଲିସ ସହାୟତାରେ ଆଜି ସକାଳେ ଏସ୍ଟିଏଫ୍ ସିପି ଛକ ନିକଟରେ ଥିବା ଦୀପ୍ତିଙ୍କ ଘରେ ଚଢ଼ାଉ କରିଛି। ସେଠାରୁ ଗୋଟାଏ ପିସ୍ତଲ, 12 ରାଉଣ୍ଡ ଗୁଳି ଏବଂ କିଛି ଟଙ୍କା ଜବତ କରିଛି। ଟିଟୋର କଳା କାରନାମା ସହ ସମ୍ପୃକ୍ତ ଦୀପ୍ତିଙ୍କର ଜଗତସିଂହପୁରରେ ଏକାଧିକ ହୋଟେଲ ବ୍ୟବସାୟ ରହିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ବିଭିନ୍ନ ସ୍ଥାନକୁ ଝିଅ ଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଭିତରେ ଓ ବାହାରେ ଧାଡ଼ି ବ୍ୟବସ୍ଥା ରହିବ। ଭକ୍ତମାନେ ବର୍ତ୍ତମାନ ପରି ମାଗଣା ଦର୍ଶନ ପାଇବେ, କିନ୍ତୁ ଟିକେଟ୍ ବ୍ୟବସ୍ଥା ବି ରହିବ। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ଦର୍ଶନ ପାଇଁ ଟିକେଟ୍ ନିର୍ଦ୍ଧାରଣ କରାଯିବ। ଟିକେଟ୍ କରିଥିବା ଲୋକଙ୍କୁ ଅଲଗା ଧାଡ଼ିରେ ପ୍ରବେଶ କରିବାକୁ ପଡ଼ିବ। ଏହାସହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଓ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ପରିଚାଳନାରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ତିନିଜଣିଆ କମିଟି ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏଭଳି ମତ ଦିଆଯାଇଛି। ସାଧାରଣ ଦର୍ଶନ ପାଇଁ ସିଂହଦ୍ୱାରରୁ ପ୍ରବେଶ ଏବଂ ପ୍ରସ୍ଥାନ ଅନ୍ୟ ଗେଟ୍ ଦ୍ୱାରା କରାଇବାକୁ ରିପୋର୍ଟରେ କୁହାଯାଇଛି। ଏହି ଦର୍ଶନ ବ୍ୟବସ୍ଥା ସହ ମୋଟ 18ଟି ବ୍ୟବସ୍ଥା ଲାଗୁ କରିବାକୁ କମିଟି ସୁପାରିଶ କରିଛି। ଆସନ୍ତା ମାସ ପ୍ରଥମ ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ରିପୋର୍ଟରେ ଯେଉଁସବୁ ପ୍ରସ୍ତାବଗୁଡ଼ିକ ଦିଆଯାଇଛି, ସେ ନେଇ କୋର୍ଟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ ହୋଇପଡ଼ିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ରାଜକନିକା। ଘରେ ବାହାରେ ସବୁଠି ଖାଲି ପାଣି ଆଉ ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜକନିକା ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ରାଜକନିକାର କଣ୍ଟପଡ଼ା, ବାଘବୁଦା, ସେବାସାହି ସମେତ ସମସ୍ତ କଲେଜ, ସ୍କୁଲରେ ବର୍ଷା ଜଳ ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗୋଟେ ପଟେ ଘରେ ଚୁଲିରେ ପାଣି ପଶିଯାଇଛି ତ ଅନ୍ୟପଟେ ପାଣି ଘେରରେ ସ୍କୁଲ ଏବଂ କଲେଜ ଥିବାରୁ ପାଠପଢ଼ା ଠପ୍ ହୋଇଯାଇଛି।
2 ଦିନ ହେଲା ବର୍ଷା ହେଉଛି, କଲେଜ ଚାରିପଟେ ପାଣି, ଗାଁ ଚାରିପଟେ ପାଣି, ଆମେ ଯେଉଁ ମେସ୍ରେ ରହୁଛୁ ସେଠି ବି ପାଣି, ଆଉ କଲେଜ ଯାଇ ହେଉନି ବି। 2 ଦିନ ଛୁଟି, ପ୍ରଶାସନ ତରଫରୁ କିଛି ବି ସାହାଯ୍ୟ ମିଳୁନି। ଏଭଳି ପାଣି ରହିଛି ନା ନିଷ୍କାସନ କରିବା ପାଇଁ କିଛି ବାଟ ଅଛି? କିଛି ନାହିଁ।
ସେହିପରି କଟକ ଚାନ୍ଦବାଲି ରାସ୍ତା କଣ୍ଟପଡ଼ା ବଜାର ଭିତର ଦେଇ ଯାଉଥିବାରୁ ସମ୍ପୃକ୍ତ ଠିକାଦାର ଜଳ ନିଷ୍କାସନର ବାଟ ନ କରିବାରୁ ସମସ୍ତ ଦୋକାନ ଭିତରେ ପାଣି ପଶିଯାଇଛି, ଯାହାଫଳରେ ବଜାର କମିଟି ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସାଧାରଣ ଲୋକମାନେ ତାଙ୍କର ଯେଉଁ ଜାଗା ଅଛି, ନିଜ ଜାଗା ଛାଡ଼ିକି ଆଉ ସରକାରୀ ଜାଗାକୁ ଅବରୋଧ କରିବା ଦ୍ୱାରା ପାଣି ଯାଇ ନିଷ୍କାସନ ହେଇପାରୁନି। ପ୍ରଶାସନକୁ କହିଲେ ବି ପ୍ରଶାସନ ଚୁପ୍।
ସରକାରୀ ଜାଗାକୁ ଜବରଦଖଲ ତଥା ଜଳ ନିଷ୍କାସନର ବାଟକୁ ଅବରୋଧ କରି ଘର ନିର୍ମାଣ କରିଥିବା କିଛି ଲୋକଙ୍କ ପାଇଁ ଆଜି ସମସ୍ତେ ସମସ୍ୟା ଭୋଗୁଛନ୍ତି। ବର୍ଷା ଯୋଗୁଁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି। ପାଣି ଜମି ରହିବା ଦ୍ୱାରା ଡେଙ୍ଗୁ ବ୍ୟାପିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ପାଣି କୋଉଠି ଯାଉନି, ପାଣି ବାଟ ନାହିଁ ଯିବା ପାଇଁ, ତେଣୁ ପାଣି ରହିଯାଉଛି, ଚଳିବା ପାଇଁ ଭାରି କଷ୍ଟ ହେଉଛି। ଆଉ
ରାଜକନିକା ଅଞ୍ଚଳରେ ବହୁତ ଗାଁ ପାଣି ଘେରରେ ଅଛି। ଏଥିପ୍ରତି ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ନିଘା ନାହିଁ। ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯିବା ପରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ରବିବାର ପୁଣି ଥରେ ବଢ଼ିଛି। ଆଜି ତେଲ ଦର କ୍ରମାଗତ ଭାବରେ 15 ଦିନରେ ବୃଦ୍ଧି ଘଟିଛି। ପେଟ୍ରୋଲ ଲିଟର ପିଛା 12 ପଇସା ଓ ଡିଜେଲ ଲିଟର ପିଛା 10 ପଇସା ବଢ଼ିଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 12 ପଇସା ବଢ଼ି 80 ଟଙ୍କା 50 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 10 ପଇସା ବଢ଼ି 72 ଟଙ୍କା 61 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 87 ଟଙ୍କା 89 ପଇସାରେ ପହଞ୍ଚିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 66 ପଇସା ଓ ଡିଜେଲ ଲିଟର ପିଛା 76 ଟଙ୍କା 75 ପଇସାରେ ପହଞ୍ଚିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ସେହିପରି ବସ୍, ଅଟୋ, ଟ୍ୟାକ୍ସି ଉପରେ ଯାତାୟାତ ପାଇଁ ନିର୍ଭର କରୁଥିବା ଲୋକଙ୍କୁ ମଧ୍ୟ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପରିବହନ ପାଇଁ ବ୍ୟବସାୟୀମାନେ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ଦୋକାନରୁ କିଣାଯାଉଥିବା ଖାଦ୍ୟ ସାମଗ୍ରୀର ଦର ବଢ଼ିବାର ସମ୍ଭାବନା ରହିଛି।
ମିଶନ 2019 ନେଇ ଭାରତୀୟ ଜନତା ପାର୍ଟି ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ କରିଛି। ବୈଠକର ପ୍ରଥମ ଦିନରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମନ୍ତ୍ର ଦେଇଛନ୍ତି। ଏଥର ଶାହାଙ୍କ ନଜର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଶାହା କହିଛନ୍ତି, 2019 ନିର୍ବାଚନ ମୋଦି ସରକାରଙ୍କ ଅଭିଜ୍ଞତା ଓ ସଂଗଠନର ଶକ୍ତି ଆଧାରକୁ ନେଇ ଲଢ଼େଇ କରାଯିବ। ବିଜେପି ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ରାଜନୈତିକ ଦଳ ଭାବେ ଛିଡ଼ା ହୋଇଛି ବୋଲି ଶାହା କହିଛନ୍ତି। ସମୟର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସରକାର ଆଗାମୀ ଦିନରେ ବିମାନ ଯାତ୍ରା ସମୟରେ ବି ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ର ବ୍ୟବହାରକୁ ଅନୁମତି ଦେଇପାରନ୍ତି। ଇନ୍ ଫ୍ଲାଇଟ୍ କନେକ୍ଟିଭିଟି ନାମରେ ଏହି ସେବା ଟେଲିକମ୍ ବିଭାଗ ପକ୍ଷରୁ ଅକ୍ଟୋବରରୁ ଆରମ୍ଭ ହୋଇପାରେ। ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଭାରତ ଏହି ସେବା ଦେବାକୁ ସକ୍ଷମ ଅଛି, କିନ୍ତୁ ଏହାଦ୍ୱାରା ବିମାନ କମ୍ପାନୀ ଓ ଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିମାନ ଚଳାଚଳ ବିଶେଷଜ୍ଞଙ୍କ ଅନୁସାରେ ଆଇଏଫ୍ସି ଫିଚରକୁ ବିମାନରେ ଦେବା ପାଇଁ ବିମାନ କମ୍ପାନୀକୁ 7 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଏହି ଖର୍ଚ୍ଚ ବିମାନର ପ୍ରକାର ଓ ଆକାର ଉପରେ ନିର୍ଭର କରିପାରେ। ବିମାନରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ର ବ୍ୟବହାର ଉପଯୋଗୀ କରାଯିବା ପରେ ଯାତ୍ରୀଙ୍କୁ ଇଣ୍ଟରନେଟ୍ କନେକ୍ସନ ପାଇଁ 30 ମିନିଟ୍ ଅଥବା 1 ଘଣ୍ଟା ପାଇଁ 500ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଜାତୀୟ ଗଣମାଧ୍ୟମକୁ ଜଣେ ବିଶେଷଜ୍ଞ କହିଛନ୍ତି, ଆଗାମୀ ଦିନରେ ଏହି ଅତ୍ୟାଧୁନିକ ସୁବିଧା ଯାତ୍ରୀଙ୍କୁ ମିଳିବ। ହେଲେ ଏହି ସୁବିଧା business class, gold class, corporate booking ପାଇଁ ମିଳିବ। ବର୍ତ୍ତମାନ ଇମିରାତ, ଜେଟବ୍ଲୁ, ନରୱେଗେନ୍ ଓ ତୁର୍କୀ ବିମାନରେ ଆଇଏଫ୍ସି ସୁବିଧା ଦିଆଯାଉଛି। ଏକ ରାଜନୈତିକ ବିବାଦ ଦେଖାଯିବା ପରେ ନେପାଳ ସେନା ଭାରତରେ ଆୟୋଜିତ ହେବାକୁ ଯାଉଥିବା ବିମଷ୍ଟେକ୍ର ପ୍ରଥମ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଗଣମାଧ୍ୟମରେ ପ୍ରଚାରିତ ହୋଇଥିବା ଖବର ଅନୁସାରେ ବିମଷ୍ଟେକ୍ ଦେଶ ସମୂହ ସହିତ ସେନାର ଯୁଦ୍ଧାଭ୍ୟାସରେ ନେପାଳୀ ସେନା ସାମିଲ ନ ହେବା ନେଇ ଦେଶରେ ରାଜନୈତିକ ବିବାଦ ସୃଷ୍ଟି ହୋଇଯାଇଛି। ଏହାପରେ ନେପାଳ ସେନା ବିମଷ୍ଟେକ୍ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନ କରିବାକୁ ସ୍ଥିର କରିଛି। ପ୍ରଧାନମନ୍ତ୍ରୀ ପି ଶର୍ମା ଓଲି ରାଷ୍ଟ୍ରୀୟ ସୁରକ୍ଷା ବଳକୁ ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ ନ କରିବାକୁ କହିଛନ୍ତି। ମହାରାଷ୍ଟ୍ରର ପୁଣେରେ ସୋମବାର ବିମଷ୍ଟେକ୍ ଦେଶର ସେନାମାନେ ମିଳିତ ଯୁଦ୍ଧାଭ୍ୟାସ କରିବେ। ଏହି ବିମଷ୍ଟେକ୍ ଯୁଦ୍ଧାଭ୍ୟାସରେ ଭାରତ, ମ୍ୟାଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ ଓ ନେପାଳ ସଦସ୍ୟ ରହିଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାଫଳରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଠି ବର୍ଷା ହୋଇନଥିବା ସୂଚନା ମିଳିଛି। ତେବେ ମନସୁନ୍ ଟ୍ରାପ୍ ଏକ ନୂତନ ଲଘୁଚାପ ସହିତ ପୂର୍ବ ରାଜସ୍ଥାନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ସିଦ୍ଧି, ଜାମଶେଦପୁର, ଦୀଘା ଏବଂ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରୁ ଉତ୍ତର ପୂର୍ବକୁ ଗତି କରୁଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହା ବୈତରଣୀ ନଦୀରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ଅଧିକ ଜଟିଳ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସେପ୍ଟେମ୍ବର 10ରୁ ଆଗାମୀ ସପ୍ତାହ ଯାଏ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାମଙ୍କ ବାଣରେ ବିଜେଡି ଘାଇଲା। ସମବାୟ ବିଭାଗରେ 700 କୋଟିର ମହାଦୁର୍ନୀତିର କଲେ ଖୁଲାସା, ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ। ଆସନ୍ତାକାଲି ଭାରତ ବନ୍ଦ, ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ନେଇ ଘୋଷଣା। ବୈତରଣୀରେ ବନ୍ୟା ପରେ ରାଜକନିକାରେ ଘାରିଛି କୁମ୍ଭୀର ଭୟ, ସ୍ଥାନୀୟ ଲୋକେ ଆତଙ୍କିତ। ସେପଟେ ବନ୍ୟାରେ 18ଟି ପଞ୍ଚାୟତର ଲୋକେ ଜଳବନ୍ଦୀ। ମିଶନ 2019 ନେଇ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ଅମିତ ଶାହା ଦେଲେ ମନ୍ତ୍ର। ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ବିଜେପିର ନଜର। ନେପାଳ ଦେଲା ଭାରତକୁ ଝଟକା, କରିବନି ମିଳିତ ଯୁଦ୍ଧାଭ୍ୟାସ। ଅଂଶଗ୍ରହଣ ନ କରିବାକୁ ରାଷ୍ଟ୍ରୀୟ ସୁରକ୍ଷା ବଳକୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନିର୍ଦ୍ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।